ଭଦ୍ରକ ବ୍ଲକ ଅନ୍ତର୍ଗତ ଅର୍ଣ୍ଣପାଳ ପଞ୍ଚାୟତର ଶୁଶୁଆ ଗ୍ରାମର ୱାର୍ଡର 5କୁ ଯିବା ପାଇଁ ରାସ୍ତା ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଶୁଶୁଆ ଗ୍ରାମର 5 ନମ୍ବର ୱାର୍ଡର ଦୃଶ୍ୟ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକ ଯାତାୟାତ କରୁଛନ୍ତି। ରାଜ୍ୟ ସରକାର ବିକାଶର ଗାନ କରୁଥିବା ସମୟରେ ଶୁଶୁଆ ଗ୍ରାମରେ ବିକାଶ ହୋଇଛି କି ବିନାଶ ହୋଇଛି? ଆଜ୍ଞା, ଏହି ଗ୍ରାମରେ 300ରୁ ଅଧିକ ଲୋକ ବସବାସ କରନ୍ତି। ପାଣିରେ ଯିବା ଆସିବା ଦ୍ୱାରା ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ଏହା ପାଇଁ ଦାୟୀ କିଏ? ରାଜନୈତିକ ଚକାପଞ୍ଛା ଭିତରେ ବଳି ପଡୁଛନ୍ତି ଗ୍ରାମବାସୀ। ପଞ୍ଚାୟତକୁ ରାସ୍ତା ପାଇଁ ଅନୁଦାନ ମଞ୍ଜୁରୀ ହୋଇଥିଲେ ମଧ୍ୟ କରାଯାଉ ନାହିଁ କାମ। ଏହା ପାଇଁ ଦାୟୀ କିଏ? ଆଜ୍ଞା, ମୁଁ କହୁନାହିଁ, ଏ ଗ୍ରାମର ଜନପ୍ରତିନିଧିମାନେ ତାଙ୍କ ଗୁହାରି କହୁଛନ୍ତି। ଗୋଟିଏ 85 ବର୍ଷର ବୁଢ଼ୀ ମାର ଦୁଃଖ ବୁଝିବ କିଏ? ମାଝି ସାହିରେ ବହୁ ଜନପ୍ରତିନିଧିଙ୍କର ଘର ଇନ୍ଦିରା ଆବାସ ଯୋଜନାରେ ବଞ୍ଚିତ। ବର୍ଷା ଦିନରେ ଜରିପାଲ ପକାଇ ଘରେ ଦୁଃଖରେ ଦିନ କାଟୁଛନ୍ତି।
ତ ଦୀର୍ଘ ଦିନର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେ ବି ଯାହା ସେକ୍ସନ କରିଯାଇଥିଲେ। ଏମାନେ ତ କିଛି ପୂର୍ବ ପର ଗଭର୍ଣ୍ଣମେଣ୍ଟ ଆସିଲା ପରେ କୌଣସି ପଦକ୍ଷେପ ନେଉ। ପଇସା ରହିଲେ ବି ତୁମର ରାସ୍ତା ଏବେ କରିଦେବୁ, ଏଇ ଆର ମାସରେ ହେଇଯିବ, ଏ ଆଗାମୀ ଯେଉଁ ଭୋଟ ଆସୁଛି ସେତେବେଳକୁ ତୁମର କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏଇଭଳି କହି କହି ଆଉ ଏତେ ଦିନ ତ ପୁରା ବର୍ଷା ଦିନ ଚାଲିଲାଉଛି, ତାପରେ ତାଙ୍କ ବାଟରେ ସିଏ।
ଆମର ଆରଡି ରୋଡ଼ ଠାରୁ ମାଝି ସାହି ପର୍ଯ୍ୟନ୍ତ ପୁରା ପୁନରାବୃତ୍ତି ପାଇଁ ପୁରା ଫୁଲ୍ କାମ ଅଛି। 10 ଲକ୍ଷ ନା 11 ଲକ୍ଷ ଅଛି, କିନ୍ତୁ ସେ ପଇସା ପେଣ୍ଡିଂ ହେଇକି ରହିଛି, କିନ୍ତୁ ସେ କାମ ହେଉନାହିଁ। ଆମେ ପଚାରିଲୁ, ହଁ ତୁମ କାମ ହେବ, ପଇସା ସାଙ୍କସନ୍ ହେଇଯାଇଛି, କାମ ହେବ, କିନ୍ତୁ କାମ କାହିଁ? ଆଉ ତ ଆମ ତ ଏଇଠି ଥଣ୍ଡା ଜ୍ୱର ଲୋକ ପଡ଼ିକି ଯଦି ମରିବେ, ତାହେଲେ କାମ ହେବ ନା କ'ଣ? ଦେହ ପାଇଁ ହେଉଛନ୍ତି ସ୍ୱତନ୍ତ୍ର ନେତା। ଏଠି ନେତା ହିଁ ଦାୟୀ। ସେମାନେ ସବୁ କରୁଛନ୍ତି, ସେ ପାର୍ଟି ପଲିଟି ସବୁ ଇଏ କରୁଛନ୍ତି, ଫିଲିଂ କରୁଛନ୍ତି ସବୁ। ଏଠି ନେତାର ହିଁ କାମ, ଆଉ କାହାର ନୁହେଁ। କାରଣ ସେ ଫିଲିଂ କରୁଛନ୍ତି ନା, ସିଏ ସାଙ୍ଗେ ସାଙ୍ଗେ ପାର୍ଟି ଚେଞ୍ଜ କରୁଛନ୍ତି। ତୁମେ ଇଏ ପାର୍ଟି, ଆମେ ଏ ପାର୍ଟି, ଆମେ ଇଏ କରିମୁନୁ। ଯଦି ଜବରଦସ୍ତି କରାହେଲା କର ନା, ଆମେ କରିମୁନୁ। ତାହେଲେ ଆମେ କାହାକୁ ଦାୟୀ ଦେବା? ଆଉ ନେତା ହିଁ ଦାୟିତ୍ୱ ୟା ଦେହର।
ଦୋଷ ଏଠିକାର ବୁଝୁଥିବା ନେତୃତ୍ୱମାନଙ୍କୁ ଦେବୁ। ଯେଉଁମାନେ ଏବେ ସରକାରକୁ ଆସିଛନ୍ତି, ସେମାନେ କୂଟନୀତି କରିକି ଦେଖନ୍ତୁ, ଏଇଠି ମୁଁ ଦେଖେଇବି ଭିଜୁଆଲ୍। ଯେଉଁମାନଙ୍କର ଘର ନିଶ୍ଚିତ ପାଇବା କଥା, ସେମାନଙ୍କୁ ସେମାନେ ଦେଉନାହାନ୍ତି। ତେଣୁକରି ସରକାରଙ୍କୁ ସେ କେଉଁ ହିସାବରେ ଯେଉଁମାନେ ଆସୁଛନ୍ତି ତଦନ୍ତ କରିବା ପାଇଁ, ତାଙ୍କୁ କେଉଁ ହିସାବରେ ତାଙ୍କ ପକେଟରେ ଆଣୁଛନ୍ତି, ପକେଟରେ ନେଇକି ଯାଉଛନ୍ତି, ସାର୍ବଜନୀନ ହେଉନାହିଁ। ତେଣୁକରି ବର୍ତ୍ତମାନ ସମସ୍ତେ ଏକ ହେଇଛନ୍ତି। ତେଣୁ ସାଧାରଣ ଜନତା ଏଠି ବଳି ପଡ଼ୁଛି। ଦାବି ନ ପୂରଣ ହେଲେ ଆମେ ସାଧାରଣ ଲୋକ ଆମେ ଯାଇ କଲେକ୍ଟର ସାର୍ଙ୍କୁ ଜଣେଇବୁ, ଜନସାଧାରଣ ଆନ୍ଦୋଳନରେ ବସିବୁ। ସାଧାରଣ ଲୋକଟା ଯଦି ଏଇଭଳିଆ ଅସୁବିଧାରେ ପଡ଼େ, ସିଏ କେତେ ବାଟ ଯାଇପାରେ? ସିଏ ପରିବାରରୁ ଆଉ କେତେ ବାଟ ଯିବ, କାହାକୁ କହିବ? ତେଣୁ ଏଠି ଆଗ ନେତୃତ୍ୱ ନେଉଥିବା ଲୋକ ଆସିକି ଦେଖା ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।